ବନ୍ୟାର ଭୟଙ୍କର ରାତି, ଆଶାର ଆଲୋକ ଓଡ୍ରାଫ୍ ଟିମ୍। ମୃତ୍ୟୁକୁ ମାତ୍ ଦେଇ ଉଦ୍ଧାର କରୁଛି ଓଡ୍ରାଫ୍। ବନ୍ୟାର ତାଣ୍ଡବ ଭଦ୍ରକରେ ଦେଖିବାକୁ ମିଳିଛି। ବନ୍ୟା ବିଭୀଷିକାର କରାଳ ରୂପ। ଭଦ୍ରକ ଜିଲ୍ଲାର ଧାମନଗର ଓ ଭଣ୍ଡାରିପୋଖରୀ ବ୍ଲକରେ ବନ୍ୟାର ପ୍ରକୋପ ଦେଖିବାକୁ ମିଳିଛି। 322 ଗ୍ରାମ ଜଳମଗ୍ନ ହୋଇଥିବା ବେଳେ 54,000ରୁ ଅଧିକ ଲୋକ ସ୍ଥାନାନ୍ତର ହୋଇଛନ୍ତି। ଜୀବନ ହୋଇଛି ଦୁର୍ବିସହ। ଆତଙ୍କିତ ଲୋକେ ସବୁ ଛଡ଼ାଇ ନେଇଛି ବନ୍ୟା। ବନ୍ୟା ପୀଡ଼ିତମାନଙ୍କର ଏକମାତ୍ର ସାହା ଭରସା ପାଲଟିଛି ଓଡ୍ରାଫ୍ ଟିମ୍। ବନ୍ୟାର କରାଳ ରୂପ ମଧ୍ୟରେ ଅସହାୟ ଲୋକଙ୍କ ପାଇଁ ଦେବଦୂତ ସାଜିଛି ଓଡ୍ରାଫ୍ ଟିମ୍। ଲଗାଣ ବର୍ଷା ଓ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ଭଦ୍ରକ ଜିଲ୍ଲାର ଅନେକ ଅଞ୍ଚଳରେ ଜଳମଗ୍ନ ହୋଇପଡ଼ିଛି। ବିଶେଷ କରି ଧାମନଗର ଓ ଭଣ୍ଡାରିପୋଖରୀ ବ୍ଲକର ବହୁ ଗାଁ ପାଣି ଘେରରେ ରହିଥିବା ବେଳେ ସେଠାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଓଡ୍ରାଫ୍ ଟିମ୍ ଦିନ ରାତି ଏକ କରି କାମ କରୁଛି। ଏହି ଯୋଦ୍ଧାମାନେ ନିଜ ଜୀବନକୁ ବାଜି ଲଗାଇ ଅନ୍ୟମାନଙ୍କ ଜୀବନ ବଞ୍ଚାଉଛନ୍ତି। ଏହି ଭିଡିଓ ହିଁ ବୟାନ କରୁଛି ଉଦ୍ଧାରକାରୀଙ୍କ ଚ୍ୟାଲେଞ୍ଜପୂର୍ଣ୍ଣ ଜୀବନକୁ। କିଟିକିଟି ଅନ୍ଧାର, ପ୍ରବଳ ସ୍ରୋତ ଏବଂ ଚାରିଆଡ଼େ ଖାଲି ପାଣି ଆଉ ପାଣି। ଏଭଳି ପ୍ରତିକୂଳ ପରିସ୍ଥିତିରେ ଜୀବନକୁ ବାଜି ଲଗାଇ ଓଡ୍ରାଫ୍ ଯବାନମାନେ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ରାତିର ଅନ୍ଧାର ଭିତରେ ଟର୍ଚ୍ଚ ଓ ସର୍ଚ୍ଚ ଲାଇଟ୍ ସାହାଯ୍ୟରେ ଘର ଘର ବୁଲି ପାଣି ଭିତରେ ଫସିଥିବା ଲୋକଙ୍କୁ ଖୋଜି ବାହାର କରାଯାଉଛି। ବୃଦ୍ଧ, ମହିଳା, ଶିଶୁ, ଅସୁସ୍ଥ ବ୍ୟକ୍ତିଙ୍କ ପ୍ରାଥମିକତା ଦେଇ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ବିପଦ ସମୟରେ ମାନବିକତା, କର୍ତ୍ତବ୍ୟନିଷ୍ଠାର ଏହି ଉଦାହରଣ ଲୋକଙ୍କ ମନରେ ଓଡ୍ରାଫ୍ ପ୍ରତି ସମ୍ମାନ ଆହୁରି ବଢ଼ାଇ ଦେଇଛି। ଉଦ୍ଧାର ହୋଇଥିବା ଅନେକ ଲୋକ ଓଡ୍ରାଫ୍ ଟିମ୍ର ସାହସିକତାକୁ ପ୍ରଶଂସା କରିଛନ୍ତି। ସେମାନଙ୍କ କହିବା ମୁତାବକ, ଯଦି ଠିକ୍ ସମୟରେ ଉଦ୍ଧାରକାରୀ ଦଳ ପହଞ୍ଚି ନଥାନ୍ତା, ତେବେ ପରିସ୍ଥିତି ଆହୁରି ଗମ୍ଭୀର ହୋଇପାରିଥାନ୍ତା। ଅନେକଙ୍କ ପାଇଁ ଓଡ୍ରାଫ୍ ଟିମ୍ ସତରେ ଦେବଦୂତ ପାଲଟିଛି। ଜିଲ୍ଲାରେ ମୋଟ 3,39,770 ଜଣ ଲୋକ ବନ୍ୟା ପ୍ରଭାବିତ ହୋଇଥିବା ବେଳେ 54,184 ଜଣଙ୍କୁ ସୁରକ୍ଷିତ ସ୍ଥାନ ଓ ଆଶ୍ରୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ପ୍ରଭାବିତ ଲୋକଙ୍କ ପାଇଁ 195ଟି ମାଗଣା ରୋଷେଇ କେନ୍ଦ୍ର ଓ ରିଲିଫ କେନ୍ଦ୍ର ଖୋଲାଯାଇଛି। ଉଦ୍ଧାର ଓ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ 3ଟି ଏନ୍ଡିଆର୍ଏଫ୍ ଓ 4ଟି ଓଡ୍ରାଫ୍ ଦଳ ବିଭିନ୍ନ ପ୍ରଭାବିତ ଅଞ୍ଚଳରେ ମୁତୟନ ହୋଇଛନ୍ତି। ଦେବଦୂତ ଭଳି ବନ୍ୟା ପୀଡ଼ିତଙ୍କ ସାହାରା ପାଲଟିଛି ଓଡ୍ରାଫ୍। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।